ସାରା ଦେଶ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୟନ୍ତୀ ଶ୍ରୀରାମ ନବମୀ ପାଳନ ପାଇଁ ଉତ୍ସବ ମୁଖର ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ମଧ୍ୟ ଶ୍ରୀରାମ ନବମୀ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଭୋରୁ ସମସ୍ତ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅପରାହ୍ନରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ମନ୍ଦିର କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଅପରାହ୍ନ 4ଟା ସମୟରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ଭବ୍ୟ ଶୋଭାଯାତ୍ରା ହନୁମାନ ମନ୍ଦିର ପ୍ରାଙ୍ଗଣରୁ ବାହାରି ସମ୍ପୂର୍ଣ୍ଣ ହିଞ୍ଜିଳିକାଟୁ ସହର ପରିକ୍ରମା କରିଥିଲେ। ଡିଜେ ସାଉଣ୍ଡ ସାଙ୍ଗକୁ ଘଣ୍ଟ ଦଳ, ସଂକୀର୍ତ୍ତନ ଓ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ସହର କମ୍ପି ଉଠୁଥିଲା। ରାମ, ଲକ୍ଷ୍ମଣ, ସୀତା ବେଶଧାରୀ ରଥର ମୁଖ୍ୟ ଆକର୍ଷଣ ଥିଲେ। ଏହି ଶୋଭାଯାତ୍ରାକୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଜନଗହଳି ପରିଲକ୍ଷିତ ହୋଇଥିଲା। ତେବେ ପ୍ରଥମ ଥର ପାଇଁ ହିଞ୍ଜିଳିକାଟୁ ସହରରେ ଏପରି ଏକ ବିଶାଳ ଶୋଭାଯାତ୍ରା ଆୟୋଜନ ହୋଇ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହେବା ହିଞ୍ଜିଳିକାଟୁ ଇତିହାସରେ ପ୍ରଥମ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହିଞ୍ଜିଳିକାଟୁରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।